ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଆଳତି
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ସେବକ ହାତ
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ମନ୍ଦିର ଚୂଡ଼ା
ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର।
କରିଲେ ସେ ତିନି ଥରରେ।
ପ୍ରାତକାଳ ସମସ୍ତ ଦର୍ଶକମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଶିକୁଳା ରହିଛି ଦଧିନଉତି ଉପରେ, ବହୁ ପ୍ରତୀକ୍ଷିତ ସମୟର ଅନ୍ତ, ପ୍ରଭୁଙ୍କର ମହାଦୀପ ଉଠିବେ। ସେଇ କାର୍ଯ୍ୟ ପାଇଁ ଉପରେ ଚୁନୁରା ସେବକ ଅଛନ୍ତି, ଆଉ ଜଣେ ମଧ୍ୟ ଉପରକୁ ସେ ଶିକୁଳା ଦେଇ ଚାଲିଛନ୍ତି। ମହାପ୍ରଭୁଙ୍କର ସେଇ ସେ ଯିଏକି ପହଞ୍ଚିଛନ୍ତି, ଠିକ୍ ଦୃଶ୍ୟ ହେଉଛି ଆମକୁ ଯାହା ରାମାନନ୍ଦୀ ତିଳକ ପାଖରେ ସ୍ୱତନ୍ତ୍ର ଭାବରେ ଭକ୍ତିପୂତ ହୃଦୟର ସହିତ ପ୍ରଣାମଟିଏ କରି, କାରଣ ତାର ଉର୍ଦ୍ଧ୍ୱରେ ଆଉ ଜଣେ ଅଛନ୍ତି ଏବଂ ଏପଟେ ଜଣେ ଅଛନ୍ତି, ଏଇଭଳି ଭାବରେ ଦୁଇ ଜଣ ରହିଛନ୍ତି। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ଗତକାଲିର ଯେଉଁ ସବୁ ପତାକା ଲାଗିଥିଲା, ସେ ପତାକା ସବୁ ଉଲାଗି କରାଯାଉଛି ଏବଂ ସେ ପତାକା ଉଲାଗି ପରେ ଯେହେତୁ ମହାପ୍ରଭୁଙ୍କର ଅଣସର ଚାଲିଛି, ଏ ଅଣସର ଲୀଳା ମଧ୍ୟରେ ରାତ୍ର ସାରା ମହାପ୍ରଭୁଙ୍କର ଅନେକ ନୀତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ, ଯେଉଁ ଅନ୍ତର୍ପ୍ରଦେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ନିରୋଧନ ଗୃହର ଲୀଳା ଅନୁଷ୍ଠିତ ହୋଇଥାଏ, ସେଇ ନିରୋଧନ ଗୃହର ଲୀଳା ମହାପ୍ରଭୁଙ୍କର ଦୀର୍ଘ ସମୟ ବ୍ୟାପୀ, ସେଥିପାଇଁ ରାତ୍ର ପାଇଗଲା ମହାପ୍ରଭୁଙ୍କର ମହାଦୀପ ଯେତେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ଏ କାର୍ଯ୍ୟ ହୋଇପାରିବ ନାହିଁ। ତାଙ୍କ ଇଚ୍ଛାରେ ତାଙ୍କର ସବୁ କାର୍ଯ୍ୟ ହୁଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଜଣେ ଚୁନୁରା ସେବକ ଉର୍ଦ୍ଧ୍ୱ ମାର୍ଗରେ ଯାଇ ପହଞ୍ଚି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ନୀଳଚକ୍ରକୁ ଧରି। ଏବଂ ଅନ୍ୟାନ୍ୟ ଏଇ ଯେଉଁ ସବୁ ରହିଛି ପତାକା ଗୁଡ଼ିକ ତଳେ, ସେ ପତାକା ଗୁଡ଼ିକ ହେଉଛନ୍ତି ଉଲାଗି କଲା ପରେ ପ୍ରଭୁଙ୍କର ମହାଦୀପ ଲାଗିବ। ତେଣୁ ପ୍ରଭୁଙ୍କର ମହାଦୀପ ଲାଗିବା ପାଇଁ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ ରାତ୍ର ସାରା ଠାକୁରଙ୍କର, ଯେହେତୁ ଗତକାଲି ରାତ୍ରରେ ଖଳିଲାଗି ଏକାଦଶୀ, ଯାହାର ଅନ୍ୟ ନାମ ହେଉଛନ୍ତି ଯୋଗିନୀ ଏକାଦଶୀ, ତେଣୁ ଏ ଯୋଗିନୀ ଏକାଦଶୀ ବା ଖଳିଲାଗି ଏକାଦଶୀ ଯାହାର ଅନ୍ୟ ନାମ, ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ନାମକରଣ ମଧ୍ୟ କରାଯାଇଛି। ସେଇ ଦୃଷ୍ଟିରୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଲୀଳା, ଯେଉଁ ଲୀଳା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ସେ ମାଳ ପତାକା ଆପଣମାନେ ଦେଖୁଛନ୍ତି, ସେ ଖୋଲା ହେଉଛି ଏବଂ ଏହା ପରେ ପ୍ରଭୁଙ୍କର ସେ ମାଳ ପତାକାକୁ ବାନ୍ଧି ତାକୁ ସ୍ୱତନ୍ତ୍ର ଭାବରେ ରଖି ସାରିବା ପରେ ପ୍ରଭୁଙ୍କର ସେଇ ନୀଳଚକ୍ରକୁ, କାରଣ ଯେଉଁ ଚକ୍ର ଏ ଜୀବନର ସହିତ ହେଉଛନ୍ତି ଉଦ୍ଧାରକର୍ତ୍ତା, ସମସ୍ତେ ଆମେ କହୁଛେ ଶଙ୍ଖେ ପୁରାଇ ଚକ୍ରେ ଆଢ଼ୁଆଳ କରି ମହା ମଣିମା ରଖିବା ହେଉ, ତେଣୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଯେଉଁ ଚକ୍ର ନାରାୟଣ, ଯାହାଙ୍କୁ ନାରାୟଣ ଭାବରେ ମଧ୍ୟ ସ୍ତୁତି କରାଯାଇଥାଏ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର, ସେ ଚକ୍ର ହେଉଛନ୍ତି ଏଠି ନାରାୟଣ। ମହାପ୍ରଭୁଙ୍କର ଚକ୍ର, ଯେଉଁ ଚକ୍ରକୁ ନାରାୟଣ ଭାବରେ ଭକ୍ତମାନେ ପ୍ରଣାମ କରନ୍ତି। ଆହୁରି ଗୋଟିଏ ରହିଛି ଆମର ଚକ୍ର ମଣୋଇ। ଭଗବାନଙ୍କର ଚକ୍ରକୁ ହେଉଛନ୍ତି ମଧ୍ୟ ମଣୋହି କରାଯାଏ ପ୍ରତ୍ୟେକ ସ୍ଥାନରେ, କାରଣ 16 ଶାସନ 32 କରବାଡ଼ ଗାଁ ଗଣ୍ଡା ସବୁ ରହିଛନ୍ତି। ବିବିଧ ସମୟରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ସବୁ ହେଉଛନ୍ତି ଭୋଗ ଥାଏ, ସେ ଭୋଗକୁ ଗାଁ ମୁଣ୍ଡରେ ଚକ୍ରକୁ ନାଁରେ ହେଉଛନ୍ତି ମଣୋହି କରାଯାଏ। ହୁଏତ ଚକ୍ର ଦେଖାଯାଉଥାନ୍ତୁ ବା ନ ଦେଖାଯାଉଥାନ୍ତୁ, ତାର କାରଣ ହେଉଛି ଚକ୍ର ଉର୍ଦ୍ଧ୍ୱରେ ଅଛନ୍ତି। ଏଇ କଥାକୁ ଚିନ୍ତା କରି ଭକ୍ତମାନେ ମଧ୍ୟ ଚକ୍ର ମଣୋହି କରନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଚକ୍ର ମଣୋହି ରହିଛି। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭୂମି ରହିଛି, ଏ ଭୂମିର ମହାନତା, ଏ ଭୂମି ହେଉଛନ୍ତି ପଦାତ ପଦାତ, ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ବାସ୍ତବ ଜ୍ଞାନରେ ମହା ହେଉଛନ୍ତି ଏଠି ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ପୁନର୍ବାର ସେଇ ଚୁନରା ସେବକ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ପୀତବର୍ଣ୍ଣର ପତାକାଟିଏ ଦୃଶ୍ୟ ହେଉଛି, ଯାହା ତାଙ୍କର କନ୍ଧରେ ରହିଛି। ତେଣୁ ସ୍କନ୍ଧରେ ବହନ କରି ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ, କାରଣ ଏକାଦଶୀରେ ମଧ୍ୟ ନୀଳଚକ୍ରରେ ମହାପ୍ରଭୁଙ୍କର ଯାହାକି ତୁଳସୀ, ଚନ୍ଦନ, କର୍ପୂର ଏସବୁ ମଧ୍ୟ ଲାଗି ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଗୃହର ଲୀଳା ଯେହେତୁ ଖଳିଲାଗି ଏକାଦଶୀ ମଧ୍ୟରେ ଅନ୍ତର୍ପ୍ରଦେଶ ମଧ୍ୟରେ ଦୀର୍ଘ ରାତ୍ରରେ ପ୍ରଭୁଙ୍କର ସେବା ଚାଲିଥିଲା, ସେଥିପାଇଁ ରାତ୍ର ପାଇଯାଇଛି। ଉଦୟଗିରି ନିବାସମ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀ ନାମ ସଦହତୁ ମମ ପାପମ ଭାସ୍କରମ ତ୍ୱಂ ନମାମି। ଉଦୟଗିରି ନିବାସମ, ଯେଉଁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟ ସମୟ, ତେଣୁ କୁହାଯାଏ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ। ଯେଉଁମାନେ ଏହି ସମୟରେ ଦୁର୍ଗାଙ୍କୁ ସ୍ମରଣ କରି ନୀଳଚକ୍ରକୁ ଦର୍ଶନ କରିବେ, ବାସ୍ତବରେ ଇଏ ହେଉଛି ଗୋଟେ ସବୁଠାରୁ ଅମୃତ ସମୟ। ପ୍ରଥମତଃ ପ୍ରାତକାଳ, ଦ୍ୱିତୀୟରେ ପୁଣି ନୀଳାଦ୍ରି କନ୍ଦର, ତୃତୀୟତଃ ମହାଦୀପ ଦର୍ଶନ ହେବ, ଚତୁର୍ଥରେ ନୀଳଚକ୍ରଙ୍କର ଆଶୀର୍ବାଦ ପାଇବା ଏ କମ୍ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି ଦୁଇ ଜଣ ଚୁନରା ସେବକ ମହାପ୍ରଭୁଙ୍କର ସେଇ ଅଁଳା ବେଢ଼ା ଉପରେ ରହି ପ୍ରଭୁଙ୍କର ଯେଉଁ ହେଉଛନ୍ତି ସମ୍ପାଦନ କରାଯିବ। କ'ଣ ନା ପ୍ରଭୁଙ୍କର ମହାଦୀପ ଲାଗିବ। ଆଉ କିଛି ସମୟ ପରେ ସେ ମହାଦୀପ ଜଳ ହେଉଛନ୍ତି ଲାଗିବ, ଯାହାକୁ ରାତ୍ର ସାରା ଭକ୍ତମାନେ ଅପେକ୍ଷା କରିଥିଲେ। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ହେବ ନିଶ୍ଚିତ ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ଗୋଟିଏ ଅପ୍ରାକୃତ ଲୀଳା ଆପଣମାନେ ଦେଖୁଛନ୍ତି, ସେ ମହାଦୀପର ପ୍ରସ୍ତୁତି କାର୍ଯ୍ୟକ୍ରମରେ ଚୁନରା ସେବକମାନେ ଅଛନ୍ତି, କାରଣ ବଳିତା ଦିଆଯିବ, ଦୀପକୁ ସଜଡ଼ାଯାଏ। ଏତଦ ବ୍ୟତୀତ ସେଠି କର୍ପୂର ଦେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମହାଦୀପ ଲାଗିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ବଡ଼ ବିଚିତ୍ର। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ଠାକୁରଙ୍କର ଇଚ୍ଛାରେ ପ୍ରତ୍ୟେକ କାର୍ଯ୍ୟ କରାଯାଏ, ମଣିଷ ଇଚ୍ଛାରେ କିଛି ହେଉନାହିଁ। ତା କାରଣ ହେଉଛି ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେନେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ପଞ୍ଚୁ ପଡ଼ିଗଲେ ଯେତେ ପ୍ରକାରର ହେଉଛନ୍ତି ପଥଶ୍ରମ ଥାଏ, ଭକ୍ତଟିଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାଏ, ଅନେକ କଷ୍ଟରେ ଭକ୍ତମାନେ ଆସିଥାନ୍ତି, କିନ୍ତୁ ନୀଳଚକ୍ରଟିକି ଦର୍ଶନ କରିଦେଲେ ସେ ସବୁତକ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସେଇ ନୀଳଚକ୍ର ତଳେ ମହାଦୀପ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ସୁନ୍ଦର ଭାବରେ ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରି ମହାଦୀପ ଉଠୁଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନମ, ଦୀପଂ ଜ୍ୟୋତି ହର୍ତେ ପାପ, ମହାଦୀପଂ ନମସ୍ତୁତେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର, କାରଣ ଇଏ ଦିଅଁ ହେଉଛନ୍ତି ବିଚିତ୍ର, ତାଙ୍କର ଲୀଳା ହେଉଛି ବିଚିତ୍ର। ସେଥିପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ମହାଦୀପ ବୁଲି ସାରିଛି। ତେବେ ଯାହାକି ଅଁଳା ବେଢ଼ାରେ ପରିକ୍ରମା କରି ସୁନ୍ଦର ଭାବରେ ଅଗ୍ନି, ଯେଉଁ ଅଗ୍ନି ମାଧ୍ୟମରେ ଆମେ ଦର୍ଶନ କରୁଛେ ମହାଦୀପକୁ, ଏକାଦଶୀ, ଯେଉଁ ଏକାଦଶୀ ସତ, ଇଏ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ କଲେ ଯୋଗିନୀମାନଙ୍କର ହେଉଛନ୍ତି ସନ୍ତୋଷ ହୁଅନ୍ତି, କାରଣ ସଦାବେଳରେ ବିବିଧ ପ୍ରକାର ଚତୁଷଷ୍ଠୀ ଯୋଗିନୀ ଅଛନ୍ତି ଏବଂ ଆଉ ଅନେକ ଶାସ୍ତ୍ରରେ ମଧ୍ୟ ଆହୁରି ଅନେକ ଯୋଗିନୀମାନେ ଅଛନ୍ତି। ତେବେ ଯାହା ହେଉ, ପ୍ରଭୁ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହନୀୟ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର ଆପଣମାନେ ସେଇ ମହାଦୀପ, ଅପୂର୍ବ ମହାଦୀପକୁ ଦର୍ଶନ କରୁଛନ୍ତି, ଯେଉଁ ଦୀପ ସଂସାରକୁ ହେଉଛନ୍ତି ଆଲୋକିତ କରେ, ସଂସାରକୁ କୃପା କରେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ମହାଦୀପಂ ନମସ୍ତୁତେ। ଏ ମହାଦୀପ ବୋଲି ୟାକୁ କୁହାଯାଏ ପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ, କାରଣ ଏକାଦଶୀ ହେଇ ଦ୍ୱାଦଶୀ ହେଇଗଲେ ମଧ୍ୟ ଯେହେତୁ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କର ଉଦୟକାଳୀନ ପର୍ବ ନୀତି ନ ହେବା ପର୍ଯ୍ୟନ୍ତ, କାରଣ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମହାଦୀପ ଉଠିବାର ବିଧି। ତେଣୁ ନିରୋଧନ ଗୃହ ଯାହାକି ପ୍ରଭୁଙ୍କର ଅନବସର ଲୀଳା ଯେହେତୁ ଚାଲିଛି, ସେ ଅନବସର ଲୀଳା ପାଇଁ ରାତ୍ର ପାଇଯାଇଛି, ମହାଦୀପ ଉଠିଲା। ଆପଣମାନେ ଦେଖୁଛନ୍ତି ଆତସବାଜି ଯେଉଁ ବାଣ, ସେ ମଧ୍ୟ ହେଉଛନ୍ତି ଅଁଳା ବେଢ଼ା ଉପରେ ଭଗବାନଙ୍କୁ ଚିନ୍ତା କରି ସ୍ୱତନ୍ତ୍ର ଭାବରେ ଚନ୍ଦ୍ର ଉଦିଆ ଭାବରେ ଲଗେଇ ଦିଆଯାଇଛି। ଦୁଇ ଜଣ ଚୁନରା ସେବକ ମହାପ୍ରଭୁଙ୍କର ଏଇ ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳାକୁ ଦେଖାଉଛନ୍ତି, ଖାଲି ଆମେ ତ ଏଇଠି ଦେଖୁନଥାଏ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତମାନେ କିଏ କେତେ ଦୂରରେ ରହି ଦର୍ଶନ କରୁଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆମେ ସଦାବେଳରେ ଅନ୍ଧକାର ମଧ୍ୟରେ ଦୀପଟିକି ଦେଖୁଥିଲେ, ଆଜି କିନ୍ତୁ ସମ୍ପୂର୍ଣ୍ଣ ପ୍ରାତଃକାଳ ଉତ୍ତମ ସମୟ, ଶୁଭ ମୁହୂର୍ତ୍ତ, ପ୍ରାତଃକାଳରୁ ଆମେ ଅଭୂତପୂର୍ଣ୍ଣ ଦର୍ଶନ କରୁଛେ। ଇଏ କମ୍ କଥା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ନ ହୋଇଥିଲେ ଇଏ ହେଇପାରନ୍ତା ନାହିଁ।
ତେଣୁ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରୟାସ, ଆପଣମାନେ ପ୍ରାତଃକାଳରୁ ପ୍ରଭୁଙ୍କର ଏ ଯେଉଁ ମହାନ ଯାହାକି କୁହାଯାଇଛି ମହାଦୀପ ଦର୍ଶନ, ଇଏ ବଡ଼ ଅଭୂତପୂର୍ଣ୍ଣ ଦର୍ଶନ। ଜଗନ୍ନାଥଙ୍କର ଲୀଳା ଏଇଥିପାଇଁ ବଡ଼ ବିଚିତ୍ର ଲୀଳା। ତାଙ୍କ ଲୀଳାକୁ କେହି ବୁଝିପାରିବେ ନାହିଁ। କେତେବେଳେ ମହାପ୍ରଭୁ କେଉଁ ଲୀଳା କରିବେ, କେତେବେଳେ ତାଙ୍କର କେଉଁ ନୀତି ହେବ, ତାକୁ କେହି ଜାଣିନାହାନ୍ତି। ତେଣୁ ମହାନ ସମୟ, ମହାନ ଲୀଳା, ମହାନ ମୁହୂର୍ତ୍ତ, ପୁଣି ମହାଦୀପ, ସବୁ ହେଉଛନ୍ତି ମହା। କାରଣ ଠାକୁର ହେଉଛନ୍ତି ନିଜେ ମହାବାହୁ, ବିଶ୍ୱମୂର୍ତ୍ତି, ମହାମୂର୍ତ୍ତି। ତେଣୁ ତାଙ୍କୁ ବିଶ୍ୱମୂର୍ତ୍ତି କୁହାଯାଏ, ମହାମୂର୍ତ୍ତି କୁହାଯାଏ। ଯେ ଯିଏ ମହାପ୍ରଭୁ ସଂସାରକୁ ଉଦ୍ଧାର କରନ୍ତି, ସେଇ ଦୀପକୁ ଦର୍ଶନ କଲେ, ଦୀପର ସେଇ ଅଗ୍ନିଶିଖା ଚାଲିଛି, ଯାହାଙ୍କୁ କୁହାଯାଏ ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟକ ଉତ୍କଳ କଳ ବର୍ଗେଶ୍ୱର ଭୂତ ଭୈରବ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ରରେ ଆଢ଼ୁଆଳ କରି ରଖିବା ହଉ ବୋଲି ଏହି ଶବ୍ଦ ଉଚ୍ଚାରଣ ପୂର୍ବକ ଆଜିର ମହାପ୍ରଭୁଙ୍କର ଯେଉଁ ମହାଦୀପ, ଯାହା ଅଁଳା ବେଢ଼ା ଉପରେ ଇଏ ସଂସ୍କୃତିକୁ ସର୍ବାଗ୍ରରେ ପହଞ୍ଚାଇଛି। କାରଣ ଏଇ ମୁହୂର୍ତ୍ତ ଠାରୁ ବୋଲିକିରି ମୁହୂର୍ତ୍ତ ଆଉ ନାହିଁ। ମାନେ ଇଏ ପାଖରେ ସୂର୍ଯ୍ୟନାରାୟଣଙ୍କର ପ୍ରକାଶ ସମୟ, ସେ ପାଖରେ ଅଗ୍ନି ହେଉଛନ୍ତି ପ୍ରକାଶ ହେଉଛନ୍ତି ଉର୍ଦ୍ଧ୍ୱ ମାର୍ଗରେ। ବଡ଼ ବିଚିତ୍ର ସମୟ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଏ ସମୟରେ ଠାକୁରଙ୍କର ଏ ମହାଦୀପକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଅନେକ ପୁଣ୍ୟ ହେଇଥାଏ, ଏଥିରେ ସନ୍ଦେହ ନାହିଁ। ଆଜି ରାତ୍ର ପାଇଗଲା, ଏକାଦଶୀର ଦୀପ ଉଠିଛି, ରାତି ପାଇଯାଇଛି ଯେହେତୁ ଆଜି ପୁଣି ଦ୍ୱାଦଶୀର ନୀତି ମଧ୍ୟ ଆରମ୍ଭ ହେବ। କାରଣ ମହାପ୍ରଭୁ ସେ ପାଖରେ ସୁସ୍ଥ ହେଲେଣି। ଇଏ ଦୀପ ପ୍ରକୃତରେ ଆଜି କଥା କହୁଛି। ତା କାରଣ କ'ଣ ନା ମହାପ୍ରଭୁ ନିଶ୍ଚିତ ଭାବରେ ସୁସ୍ଥ ହେଇଗଲେଣି। ରାତ୍ର ସାରା ପ୍ରଭୁଙ୍କର ଯେଉଁ ପ୍ରକାର ସେବା, ତା ଭିତରେ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ, ଆଜି ସେଇ ବାତାବରଣ ସୃଷ୍ଟି ହେବ। ତେଣୁ ଦ୍ୱାଦଶୀ ହେଇଯାଇଛି, ଏକାଦଶୀ ହେଇକି ଯାଇ ଦ୍ୱାଦଶୀ ହେଇଯାଇଛନ୍ତି। ପୁଣି ରାଜପ୍ରସାଦ ବିଜେ ହେବେ ପ୍ରଭୁଙ୍କର, ଯାହା ଶ୍ରୀଅଙ୍ଗରୁ ପାଟ ଡୋର ଠାରୁ ଆରମ୍ଭ କରି କରାଳ ଚନ୍ଦନ ଏ ବିବିଧ ପ୍ରକାରର ଯାହାକି ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ପ୍ରସାଦ, ସେ ରାଜପ୍ରସାଦ ଭାବରେ ଆଜି ବିଜେ କରିବେ ସ୍ୱତନ୍ତ୍ର ରୂପା ଥାଳିରେ। ସେଥିପାଇଁ ନୀଳାଚଳ ଧାମ ଆଜିଠାରୁ ହେଉଛନ୍ତି ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସଂସାରରେ କେହି ମଧ୍ୟ ହେଉଛନ୍ତି ଇଏ ଲୀଳାକୁ ବର୍ଣ୍ଣନା କରିପାରି ନାହାନ୍ତି। ଆମେ ତ ମୂର୍ଖ ଲୋକ, ଜଗନ୍ନାଥଙ୍କର ଲୀଳା କ'ଣ ବର୍ଣ୍ଣନା କରିବା? ଯାହାଙ୍କର ହେଉଛନ୍ତି ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ଦେବତାମାନଙ୍କୁ ଯାହାଙ୍କର ଲୀଳା ହେଉଛନ୍ତି ଅଗୋଚର, ଆମେ ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। ସେଥିପାଇଁ ଭଗବାନ ପୁରୁଷୋତ୍ତମ ନାରାୟଣ ଆପଣମାନେ ଦେଖୁଛନ୍ତି, ଜଣେ ଚୁନରା ଓହ୍ଲେଇ ସାରିଲେଣି। ସେଇ ଅଁଳା ବେଢ଼ା ତଳକୁ ଆସି ଆସ୍ତେ ଆସ୍ତେ ଚେନ୍ରେ ହେଉଛନ୍ତି, କାରଣ ଯିବା ଆସିବାର ଯେଉଁ ରାସ୍ତା, ଏଠି କୌଣସି ପ୍ରକାର ସିଡ଼ି ନାହିଁ ଯେ ସିଧା ଚଢ଼ିଯିବେ। ମନ୍ଦିର ଉପରକୁ ଯିବାକୁ ହେଲେ କୌଳାଚାର ବିଧି ଅନୁସାରେ ପ୍ରଭୁଙ୍କର ଇଏ ଲୀଳା ଏଠି ଅନୁଷ୍ଠିତ ହେଉଛି। ସେଥିପାଇଁ ଭାବ ଭକ୍ତି ସହିତ ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ମନ୍ଦିରକୁ ଯିବା ପାଇଁ କେବଳ ଗୋଟିଏ ଆଶ୍ରା ହେଉଛି ଚେନ୍। ସେ ଚେନ୍ ମାଧ୍ୟମରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶକୁ ଭକ୍ତ ହେଉଛନ୍ତି ଦର୍ଶନ କରୁଛେ ଆମେ। ପାଳିଆମାନେ ଯାଉଛନ୍ତି, ଯେଉଁ ଚୁନୁରା ପାଳିଆ ପ୍ରଭୁଙ୍କର ପ୍ରାତଃ କାଳରେ ଏ ମହାଦୀପକୁ ଲଗେଇ ସେଠି କୁମୁଦ ମହାବୀର ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଯେଉଁ କୁମୁଦ ମହାବୀର ଯାହାଙ୍କୁ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେ କୁମୁଦ ମହାବୀରଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଜଣେ ଚୁନରା ସେବକ, ଯିଏକି ପ୍ରଭୁଙ୍କର ଦୀପ ଲାଗୁଥିଲା, ସେଇ ଦୀପ ହେଉଛନ୍ତି ଲଗେଇ ସାରି ଆସି ସେଠି ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରିବେ। ଏବଂ ଯାହା ପୂର୍ବରୁ ସେଠି ଯେଉଁ ଦୀପ ସବୁ ଲାଗୁଥିଲା, ସେ ଦୀପ ଗୁଡ଼ିକ ସେଠି ପାଣି ପଶିଯାଇଛି, କାହିଁକିନା ହେଉଛି ଅଳ୍ପ ସାମାନ୍ୟ ଭାବରେ ଯେଉଁ ବର୍ଷା ହେଇଥିଲା ପୂର୍ବରୁ ସେଇ ପାଣି ରହିଛି। ତାକୁ ପକାଇ ସାରିବା ପରେ ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଯାହା ଅଁଳା ବେଢ଼ା ଉପରେ ଗୋଟିଏ ପାର୍ଶ୍ୱରେ ଗରୁଡ଼ ସ୍ୱତନ୍ତ୍ର ଭାବରେ ନମସ୍କାର ମୁଦ୍ରାରେ ଚାହିଁକିରି ପୂର୍ବ ଦିଗକୁ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଗୋଟିଏ ପାଦ ତଳେ, ଗୋଟିଏ ହେଉଛି ପାଦ ଉଠେଇ ନମସ୍କାର ମୁଦ୍ରାରେ ଗରୁଡ଼ ସୁନ୍ଦର ଭାବରେ ସେ ମଧ୍ୟ ବସିଛନ୍ତି। ଇଏ ପାଖରେ ସେ ସେବକ ମହାପ୍ରଭୁଙ୍କର ସେ ଯେଉଁ କୁମୁଦ ମହାବୀର, ଯାହାଙ୍କୁ ଅତୁଳିତ ବଳ ଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନ୍ୟମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ଯିଏ ରଘୁପତି ବରଦୂତ, ଯାହାଙ୍କୁ ଆମେ କେବଳ ସ୍ମରଣ କଲେ ନିଶ୍ଚିତ ଭାବରେ ଆମର କୋଟି ଜନ୍ମର ଫଳ ମିଳେ, ତାଙ୍କରି ପାଖରେ ସେ ସ୍ୱତନ୍ତ୍ର ଭାବରେ ସେଠି ମଧ୍ୟ କର୍ପୂର ଆଳତି କରି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆରାଧନା ସ୍ୱରୂପ ଆସ୍ତେ ଆସ୍ତେ ଯାହା ଆମକୁ ଦୃଶ୍ୟ ହେଲାଣି, ସେ ଇଏ କାର୍ଯ୍ୟକୁ ବଢ଼େଇ ଆଉ ଜଣେ ଉପରେ ଯିଏ ଥିଲେ ସେ ମଧ୍ୟ ତଳକୁ ଆସିଲେଣି କଅଁଳା ଶିରୀର ଉର୍ଦ୍ଧ୍ୱରେ। ତେଣୁ ଜଣେ ଚୁନରା ସେବକ ସେଠି ପ୍ରଭୁଙ୍କର ସେଇ କର୍ପୂରକୁ ଲଗେଇ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି, କାରଣ କେବଳ ସେ ସାମାନ୍ୟ ଭାବରେ କଡ଼ା ରହିଛି, ସେଇ କଡ଼ା ଦେଇ ତଳକୁ ଆସିବାକୁ ପଡ଼େ। ସେଇ କଡ଼ାରେ ସେ ତଳକୁ ଆସୁଛନ୍ତି ଆସ୍ତେ ଆସ୍ତେ। ପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀର ଯେଉଁ ମହାଦୀପ ନିଶ୍ଚିତ ଭାବରେ ଆମେ ଦର୍ଶନ କଲେ, ଯାହା ଜୟ ଜଗନ୍ନାଥ ଟିଭିର ପ୍ରୟାସ, ଘରେ ରହି ଆପଣମାନେ ମହାପ୍ରଭୁଙ୍କର ପାବନ ଭୂମିରୁ ଏ ମହାନ ଲୀଳାକୁ ଦର୍ଶନ କରିଛନ୍ତି। ଏବଂ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଦୁଇ ଜଣ ଯାକ ଚୁନରା ସେବକ ଆସ୍ତେ ଆସ୍ତେ ସୁନ୍ଦର ଭାବରେ ସେ ତଳକୁ ଯିଏକି ଆସୁଛନ୍ତି। ଆଜିର ମହାଦୀପ ବଢ଼ି ସାରିଛି। ଅତଏବ ଏଇ ମହାଦୀପଟି ବଢ଼ି ସାରିବା ପରେ, ଯେହେତୁ ଆଜି ଶ୍ରୀମନ୍ଦିର ପହୁଡ଼ ହୋଇନାହିଁ, କାରଣ ମହାପ୍ରଭୁଙ୍କର ଏତେ ହେଉଛନ୍ତି ଏତେ ନୀତି ପୃଥିବୀରେ ଏଇଥିପାଇଁ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର, ଏ ମନ୍ଦିର ବଡ଼ ବିଚିତ୍ର ମନ୍ଦିର। ଏ ମନ୍ଦିରରେ ଦିନ ରାତି ମହାପ୍ରଭୁଙ୍କର ଲୀଳା ଲାଗିଛି। କେତେ ନୀତି, କେତେ କାନ୍ତି, କେତେ କ'ଣ କହିହେବ ନାହିଁ। ସୁନ୍ଦର ଭାବରେ ସେଇ ମହାଦୀପ ମଧ୍ୟ ଉର୍ଦ୍ଧ୍ୱ ସ୍ଥାନରେ, ଯାହା ଆମର ଯେଉଁ ରାମାନନ୍ଦୀ ଚିତା, ଠିକ୍ ରାମାନନ୍ଦୀ ଚିତାର ମଧ୍ୟ ସ୍ଥାନରେ ଦୀପଟି ଜଳୁଛନ୍ତି। ଯେଉଁ ମହାଦୀପକୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୁଏ। ଆମେ ନିଶ୍ଚିତ ଭାବରେ ସେଇ ଦୀପକୁ କୋଟି କୋଟି ପ୍ରଣାମ ଜଣାଇ ବର୍ତ୍ତମାନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଆମର ଇଏ ଅପୂର୍ବ ଦୀପ ଦର୍ଶନ ଆମେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।